ଆଜି ରାମନବମୀ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟାରେ ବାଲରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ଲାଗି। ରାମନବମୀ ପାଇଁ ଭଦ୍ରକରେ ଭକ୍ତିମୟ ପରିବେଶ। ରାଜଧାନୀରେ ରାମ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ବିଜେଡିର ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କଲେ ନବୀନ। କଣ୍ଟାବାଞ୍ଜିରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚମ ତାଲିକାରେ ବି 9 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଦଳ। ସମ୍ବଲପୁର ଓ ରେଢ଼ାଖୋଲ ପ୍ରାର୍ଥୀଙ୍କ ମଧ୍ୟରେ ଅଦଳବଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 19ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟ, 102 ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା। ମାଓ ଇଲାକାକୁ ହେଲିକପ୍ଟରରେ ଯାଉଛନ୍ତି ପୋଲିଂ ଅଧିକାରୀ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଆସନ୍ତା 3 ଦିନ ସ୍କୁଲ ଛୁଟି। ଏପ୍ରିଲ 18ରୁ 20 ଯାଏଁ ଛୁଟି ଘୋଷଣା କଲେ ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ନିଷ୍ପତ୍ତି। ଗତକାଲି 29 ସହରରେ ତାପମାତ୍ରା ଥିଲା 40 ଉପରେ।